ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। ତ ଆଜି କଥା ହେବା ଓଲିଉଡ଼, ଆମ ଓଡ଼ିଆ ସିନେମା ଜଗତରେ ଚାଲିଥିବା କଣ୍ଟ୍ରୋଭର୍ସି ଉପରେ, ଯେଉଁଥିରେ ମନୋଜ ମିଶ୍ର ଗୋଟିଏ ପଟେ ଆଉ ଅନ୍ୟ ପଟେ ବହୁତ ଲୋକ ଅଛନ୍ତି। ଏଠାରେ ଠିକ୍ କିଏ କହୁଛନ୍ତି, ଭୁଲ କାହାର, କଣ୍ଟ୍ରୋଭର୍ସି ହେଲା କାହିଁକି, କେଉଁଠୁ ଆରମ୍ଭ ହେଲା ଏ କଣ୍ଟ୍ରୋଭର୍ସିର, ସବୁକିଛି ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଷ୍ଟରେ ମୁଁ ମୋର ପର୍ସନାଲ୍ ନିଜ ମତ କହିବି। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଏଇଟା ଟିକେ ଦେଖି ନିଅନ୍ତୁ।
ଓଡ଼ିଆ ସିନେମାରେ ଆପଣ ଦେଖାଯିବେନି। ସେଠି କହୁଥିଲେ ଏଇଟା ବର୍ଷକର ରୋଜଗାର ଯାଏ, ସେଠି ଗୋଟେ ଦିନର ରୋଜଗାର ସେଇଆ। ସେଠି କ'ଣ ବଙ୍ଗଳା ଆପଣ କିଣି ପାରିଲେନି? ସେଠି ମର୍ସିଡିଜରେ ବୁଲି ପାଇଲେନି? ଆପଣ ହେଉଛନ୍ତି ବିବେକହୀନ ଲୋକ।
ଦେଖିଲେ, ଏବେ ଏଇଟା ଦେଖନ୍ତୁ।
ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ଜଣେ ଯଦି ନିଜ ଅନ୍ଦାଜରେ ଆନ୍ସର୍ ଦେଉଛି, ତାହେଲେ ତୁମର କାହିଁକି ଫାଟୁଛି? ଓହୋ, ତୁମକୁ କନକ ନ୍ୟୁଜ୍ ବାଲା ଡାକିଲେନି ସେଇଥିପାଇଁ କି? ତାହେଲେ ଠିକ୍ ଅଛି, ବାଧୁ, ଆହୁରି ବାଧୁ। ଆଉ ଏଇ ପଶ୍ଚିମ ଓଡ଼ିଶା ଫେରିବା କଥାଟା କହିଲା କିଏ? ଏଇଟା ବି ଟିକେ ଦେଖନ୍ତୁ ଆଉ ଭଲସେ ଶୁଣନ୍ତୁ।
ସେଇ ପଶ୍ଚିମ ଓଡ଼ିଶାରେ ରୁହନ୍ତୁ, ବମ୍ବେରେ ସେଇ କାମ କରନ୍ତୁ।
ଯଦି ପଶ୍ଚିମ ଓଡ଼ିଶା ଲୋକ ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦେବେ, ତାହେଲେ ଓଲିଉଡ଼ର ଯେଉଁ ଅବସ୍ଥା, ଓଡ଼ିଆ ସିରିଏଲ୍ ବି ଚାଲିବନି। କାହିଁକି ଏମିତି ହେଉଛି? ସେ ବିଭାଗ କୁହନ୍ତି, ସେଇଟା ତାଙ୍କ ଇଚ୍ଛା, ତୁମେ କାହିଁକି ଏମିତି ହେଉଛ? ଜଣେ କିଏ କହୁଥିଲା କି ଆମେ ସାଉଥ୍ ଫିଲ୍ମ ଦେଖିବୁ କାହିଁକି?
ଆମେ ଏଠି ତେଲୁଗୁ, ତାମିଲ, କେରଳ ଫିଲ୍ମକୁ ପ୍ରମୋଟ କରିବା ପାଇଁ ବସିଛେ ନା ଓଡ଼ିଆ ଫିଲ୍ମକୁ? ମନୋଜ ବାବୁ ଗୋଟେ କହିଲେ ହଉଛି ତେଲୁଗୁ ତାମିଲ କଥା କହିଲେ, ତାକୁ ସମସ୍ତେ ଦେଖିବା କଥା। କାହିଁ ଦେଖିବା ଆମେ? ଆମ ସିନେମା ଲୋକ ଦେଖନ୍ତୁ।
ତ ଅନ୍ୟ ରାଜ୍ୟବାଲା ତୁମ ଫିଲ୍ମ ଦେଖିବେ କାହିଁକି? କାହିଁକି ଦେଖିବେ? ଦେଖିବେ କାହିଁକି ତୁମେ କହୁନ? ତାହେଲେ ଆଜିଠୁ ଏଇଆ କର, ନିଜେ ଫିଲ୍ମ ବନାଅ, ନିଜ ପରିବାର ଲୋକଙ୍କୁ ଦେଖାଅ, ନିଜେ ତାଲି ମାର, ନିଜେ ଖୁସ ହୁଅ। ଆରେ ଭାଇ, ଅନ୍ୟ ଫିଲ୍ମ ଦେଖିବ, କେମିତି ଫିଲ୍ମ ଲୋକେ ଚାହୁଁଛନ୍ତି ତାହା ଜାଣିବ, କେମିତି ଫିଲ୍ମ ଲୋକେ ଦେଖିବେ, ସେଇ ଫିଲ୍ମ ସେଇ ଟାଇପ୍ର ଫିଲ୍ମ ବନେଇବ, ତାହେଲେ ସିନେମା ଚାଲିବ ନା। ତାହେଲେ ଲୋକେ ଆହୁରି ଓଡ଼ିଆ ଫିଲ୍ମକୁ ଇଣ୍ଟରେଷ୍ଟ ଦେଖି ଦେଖିବେ, ଓଡ଼ିଆ ଫିଲ୍ମ ଆଗକୁ ଯିବ। ଆଉ ମନୋଜ ମିଶ୍ର କହୁଛନ୍ତି ଓଡ଼ିଶାରେ ଭଲ ଫିଲ୍ମ ବନୁନି। ଆରେ ଭାଇ, ଫିଲ୍ମ ବନୁନି ତ ବନାଅ, ତୁମକୁ ଫାଟୁଛି କାହିଁକି? ସେ କହୁଛନ୍ତି ତ ଭଲ ଫିଲ୍ମ ବନାଅ, ସେ କହିବେ କାହିଁକି? ଅଯଥାରେ ଓଲିଉଡ଼ର ନାମ ଖରାପ କରନି। ଆଉ ପୁଣି ଓଡ଼ିଶାରେ ବଡ଼ ବଡ଼ କଳାକାରଙ୍କ ନାମ ନେଇ ଏମାନେ ଓଡ଼ିଆ ଫିଲ୍ମ ପାଇଁ ବହୁତ କିଛି କରିଛନ୍ତି, ଏମାନେ ଓଡ଼ିଆ ଫିଲ୍ମକୁ ନେଇକି କେଉଁଠି ପହଞ୍ଚିଛନ୍ତି। ଆରେ ଭାଇ, ସେମାନେ ବଡ଼ ବଡ଼ କଳାକାର, ସେମାନେ ପୁରୁଣା କଳାକାର, ସେମାନେ ଓଡ଼ିଆ ଫିଲ୍ମ ପାଇଁ ବହୁତ କିଛି କରିଛନ୍ତି। କିଏ ନାଇଁ କରୁଛି କି? ମନୋଜ ମିଶ୍ର କ'ଣ କହିଲା ସେଇଟା କାଟୁଛି। ଶେଷରେ ମୁଁ ଏହା କହିବି କି ମନୋଜ ମିଶ୍ର ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମ ଓଲିଉଡ଼ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିମେକ୍ ନକରି ଭଲ ଭଲ କଣ୍ଟେଣ୍ଟର ଫିଲ୍ମ କରିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ସେଇ ପୁରୁଣା ଟ୍ରାକ୍କୁ ଫେରିଆସିବ ଆଉ ଫିଲ୍ମ ଚାଲିବ ଆଉ ବାହାର ଲୋକ ଦେଖିବେ ମଧ୍ୟ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଉ ପୁରା କଣ୍ଟ୍ରୋଭର୍ସି କ'ଣ ପାଇଁ ହେଉଥିଲା ତା ବୁଝିପାରିଥିବେ ଆପଣ ବୋଲି ମୋର ଆଶା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।